ବାବାଙ୍କ ସନ୍ଦେଶ। ବାବା କହୁଛନ୍ତି, ତୁମେ ବେଳେବେଳେ କିଛି ଲୋକଙ୍କ କଥା ଏମିତି ଭାବୁଛ ଯେଉଁଥିରେ କି ତୁମକୁ ରାଗ ଆସୁଛି। ହଁ, ମୁଁ ଜାଣିଛି ସେମାନେ ସେମିତି କର୍ମ ବି କରିଛନ୍ତି ତୁମ ପ୍ରତି। ତୁମେ ସେମାନଙ୍କ କଥା ଭାବନି, ତୁମେ କେବଳ ମୋ କଥା ଭାବ ଆଉ ମୋର ଗ୍ରନ୍ଥ ପୁରା ପଢ଼। ତୁମେ ଯେବେ ମୋ ଗ୍ରନ୍ଥକୁ ପୁରା ଶେଷ ପଢ଼ିଯିବ ନା, ତାପରେ ତୁମେ ମୋ ଲୀଳାକୁ ଅନୁଭବ କରିପାରିବ। ତୁମ ଜୀବନରେ ମୋର କେମିତି ଅନୁଭୂତି ହେଇଥିଲା ଆଉ ତୁମେ କେଉଁଠି ଥିଲ, କେଉଁଠିକି ଆସିଛ, ଆଉ ମୁଁ ତୁମକୁ ଆହୁରି ଏ ଭବସାଗରରୁ ଦୂରେଇ ନେବି। ଏ କଷ୍ଟ, ଏ ଦାରୁଣ ସବୁକିଛି ମୁଁ ନଷ୍ଟ କରିଦେବି। କେବଳ ତୁମ ପ୍ରତି ଶ୍ରଦ୍ଧା ଦରକାର ମୋତେ। ତୁମେ ମୋ ଉପରେ ବିଶ୍ୱାସ ରଖ ଆଉ ତୁମେ ତୁମ କର୍ମ କରିଚାଲ। ମୁଁ ଅଛି ନା, ଆଜି ପର୍ଯ୍ୟନ୍ତ ତୁମକୁ ହାତ ଧରି ଆଣିଛି। ମୁଁ ଏମିତି ମଝିରେ ଛାଡ଼ି ଦେଇକି ଯିବିନି। ତମେ ମୋ ସନ୍ତାନ ଆଉ ତମେ ଆଗକୁ ବଢ଼ିବ। ମୁଁ ନେବି ତୁମ ହାତ ଧରି, ତୁମକୁ ମୋ ହୃଦୟରେ ବସାଇକି ମୁଁ ଆଗକୁ ନେବି। ତମେ ରାଗନି ଆଉ କାହାରି ବି କଥା ଏମିତି ମନରେ ଆଣିକି ନିଜ ମନକୁ କଷ୍ଟ ଦିଅନି। ତମ ପରିବାର ମୋ ଉପରେ ସମର୍ପଣ କରିଛ ନା, ତମେ ସେମିତି ହିଁ ରଖ। ତମ ବିଶ୍ୱାସ ଦୃଢ଼ ରଖ। ଖାଇବା ଠିକ୍ସେ ଖାଅ। ପାରୁଛ ଯଦି ଭୋକିଲାକୁ ଖାଦ୍ୟ ଦିଅ, ଯେତିକି ବି ଦିଅ, ନିଜ ସାମର୍ଥ୍ୟ ଅନୁସାରେ ଦିଅ। ଯଦି କିଛି ଦେଇପାରୁନ ତ ମୋ ନାମ ନେଇକି ଗୋଟିଏ ନମସ୍କାର କରିଦିଅ, ବାସ୍ ସେତିକି। କାହା ପ୍ରତି ଦୁର୍ବ୍ୟବହାର କରନି, ଖୁସି ରୁହ।